ତିନିଟି ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା। ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି, ଯେଉଁ ଆଇନ ପ୍ରତ୍ୟାହାର ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଥିଲେ। ଦିଲ୍ଲୀରେ ବ୍ୟାପକ ଆନ୍ଦୋଳନ କରାଯାଇଥିଲା, ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଚାଷୀମାନେ ଖରା, ବର୍ଷା, ଶୀତ, କାକରରେ ରାଜରାସ୍ତା ଉପରେ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି କୃଷକମାନଙ୍କୁ ଯେ ସେମାନେ ନିଜ ପରିବାରକୁ ଫେରିଯାଆନ୍ତୁ, ନିଜ ଘରକୁ ଫେରିଯାଆନ୍ତୁ ଏବଂ ନିଜ କ୍ଷେତରେ ନିଜର ଶ୍ରମ ବିନିଯୋଗ କରନ୍ତୁ। ତିନି ନୂଆ କୃଷି ଆଇନ ପ୍ରତ୍ୟାହାର କରାଗଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଆନ୍ଦୋଳନ କରୁଥିବା କୃଷକମାନେ ନିଜ ଘରକୁ, ନିଜ ଜମିକୁ, ନିଜ କ୍ଷେତକୁ ଫେରିଯିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି ଯେ ଦୀର୍ଘ ଦିନ ଧରି, ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଚାଷୀମାନେ ଆନ୍ଦୋଳନ କରୁଥିଲେ। ଏଥିରେ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଥିଲେ। ଏପରିକି ଟ୍ରାକ୍ଟର ରାଲି କରାଯାଇ ଦିଲ୍ଲୀ ଭିତରେ ଲାଲକିଲ୍ଲା ପର୍ଯ୍ୟନ୍ତ ଆସିବା ପାଇଁ ଚେଷ୍ଟା କରାଯାଇଥିଲା। ଅନେକ ତମ୍ବି ତୋଫାନ ହେଇଛି, ଅନେକ ବାଦ ବିବାଦ ବିତର୍କ ହୋଇଛି କୃଷି ଆଇନକୁ ନେଇ। କୃଷି ଆଇନ ସପକ୍ଷରେ ସରକାର ନିଜର ଦୃଢ଼ ମତ ପୋଷଣ କରି ଆସୁଥିଲେ, କିନ୍ତୁ କୃଷକମାନଙ୍କର ଲଗାତାର ଭାବରେ ଆନ୍ଦୋଳନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଉତ୍ତରପ୍ରଦେଶ ଗସ୍ତ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି ଯେ ତିନି କୃଷି ଆଇନ ଯାହାକୁ ଚାଷୀମାନେ, କୃଷକମାନେ ବିରୋଧ କରି ଆସୁଛନ୍ତି, ତାକୁ ପ୍ରତ୍ୟାହାର କରାଗଲା। ବିଶେଷ କରି ଦିଲ୍ଲୀ ସୀମାରେ ଜୋରଦାର ଆନ୍ଦୋଳନ କରାଯାଇଛି। ଦିଲ୍ଲୀ ସୀମାରେ ଆନ୍ଦୋଳନକାରୀ କୃଷକମାନେ ଏବେ ଘରକୁ ଯାଆନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଘୋଷଣା ଯେ ନୂଆ କୃଷି ଆଇନ ବର୍ତ୍ତମାନ ସମୟରେ ପ୍ରତ୍ୟାହାର କରାଗଲା। କୃଷି ଆଇନକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତ ଚାଷୀମାନଙ୍କ ପାଇଁ ନିଶ୍ଚିତ ମାନେ ଯେଉଁମାନେ ଆନ୍ଦୋଳନ ଥିଲେ ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି ପ୍ରଧାନମନ୍ତ୍ରୀଙ୍କର ଏହି ବଡ଼ ଘୋଷଣା।